କଟକ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭୋର ସମୟରୁ ଆସି ତାଳଦଣ୍ଡା କେନାଲ ଓ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଜର୍ମାନ ପ୍ରଯୁକ୍ତି ବିଦ୍ୟାରେ ତାଳଦଣ୍ଡା କେନାଲ ଏବଂ 1.5 କିଲୋମିଟର ରାଣୀହାଟ ପୋଲ ପର୍ଯ୍ୟନ୍ତ ହୋଇଥିବା ବେଳେ ଏହାକୁ ଜାତୀୟ ରାଜପଥ ପର୍ଯ୍ୟନ୍ତ 3.5 କିଲୋମିଟର ଯାଏ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। କଟକ ନେତାଜୀ ବସ୍ ଟର୍ମିନାଲ 18 ଏକର ଜମିରେ ଖାନନଗର କାଳୀ ମନ୍ଦିର ନିକଟରେ ଆରମ୍ଭ ହୋଇଛି। ଏହି କାମର ସମୀକ୍ଷା କରିଛନ୍ତି 5ଟି ସଚିବ। ଏହି ପ୍ରକଳ୍ପ ପରିସରରେ ଥିବା ବିଶ୍ୱନାଥ ପାଠାଗାରକୁ 10 ଦିନ ମଧ୍ୟରେ ଭଲ ସ୍ଥାନରେ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ବସ୍ ଟର୍ମିନାଲ କାମ 2022 ଅଗଷ୍ଟ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏସ୍ସିବି ମେଡିକାଲ ବିଶ୍ୱସ୍ତରୀୟ ହେଲେ ସାରା ରାଜ୍ୟବାସୀ ଉପକୃତ ପାଇବାକୁ ଯାଉଥିବା ବେଳେ ଏହି ଦୁଇଟି ପ୍ରକଳ୍ପ ଯୋଗୁଁ କଟକରେ ହେଉଥିବା ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବାରେ ସହାୟକ ହେବ ବୋଲି କୁହାଯାଉଛି। 5ଟି ସଚିବଙ୍କ ଗସ୍ତ ସମୟରେ ପୂର୍ତ୍ତ ସଚିବ କ୍ରିଷାନ କୁମାର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା, ଆରଡିସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସମେତ ବହୁ ଅଧିକାରୀ ଏବଂ ପ୍ରକଳ୍ପ ଯନ୍ତ୍ରୀ ମାନେ ଉପସ୍ଥିତ ଥିଲେ।